ସୁଲତା ହଟିଲେ, ମାନସ ଆସିଲେ। ମାନସ ହେଲେ ବିଜେଡି ରାଜ୍ୟସଭା ମୁଖ୍ୟ ସଚେତକ। ବିଜୁ ଜନତା ଦଳ ପକ୍ଷରୁ ଜାରି କରାଯାଇଥିବା ଏହି ନୋଟିସ୍ ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ଭାବେ ନିଯୁକ୍ତି କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ନୋଟିସ୍ ଜାରି କରିଛନ୍ତି।
ଅର୍ଥାତ୍ ରାଜ୍ୟସଭାରେ ଦଳର ମୁଖ୍ୟ ସଚେତକ ପଦରେ ଥିବା ସାଂସଦ ସୁଲତା ଦେଓଙ୍କୁ ଦଳ ପକ୍ଷରୁ ସଚେତକ ପଦରୁ ହଟେଇ ଦିଆଯାଇଛି ଓ ସେହି ଜାଗାରେ ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି।
ସୁଲତାଙ୍କୁ ଅଚାନକ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଯିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହି ଚର୍ଚ୍ଚା ଭିତରେ ସାଂସଦ ସୁଲତା ଦେଓ ସାଂସଦ ମାନସ ମଙ୍ଗରାଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ସୁଲତା ଦେଓ ପୋଷ୍ଟ କରି ଲେଖିଛନ୍ତି, ରାଜ୍ୟସଭାର ମୁଖ୍ୟ ସଚେତକ ଭାବେ ନିଯୁକ୍ତି ମିଳିଥିବାରୁ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପରି ଜଣେ ସାଧାରଣ ମହିଳାଙ୍କୁ ରାଜ୍ୟସଭାକୁ ମନୋନୀତ କରି ମୁଖ୍ୟ ସଚେତକ ହେବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସେ ଦଳୀୟ ବ୍ୟାପାରରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି ନେବାର ବା ସୁପ୍ରିମୋ ହିସାବରେ ବା ଦଳର ସଭାପତି ଭାବରେ ତାଙ୍କର କ୍ଷମତା ଅଛି, ସେ ନେଇଛନ୍ତି।
ଗତବର୍ଷ ଜୁଲାଇ ମାସରେ ସୁଲତା ଦେଓଙ୍କୁ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେବେଠାରୁ ରାଜ୍ୟସଭାରେ ବିଜେଡିର ମହିଳା ପ୍ରତିନିଧି ବନିଥିଲେ ସୁଲତା। କିନ୍ତୁ ଏବେ ତାଙ୍କୁ ଅଚାନକ ପଦରୁ ହଟାଯିବା ଚର୍ଚ୍ଚାର ବିଷୟ ହୋଇଛି। କ୍ୟାମେରା ପର୍ସନ ସମୀର ବିନୟ ଓ ସୁରେଶଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.